ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମଙ୍ଗଳଙ୍କୁ ଅଗ୍ନି ଦ୍ୱାରା କିଭଳି ଭାବରେ ଆମେ ଶାନ୍ତ କରିବା। ମଙ୍ଗଳ ହେଉଛନ୍ତି ଅଗ୍ନିକାରକ ଗ୍ରହ। ଯଦି ଆପଣଙ୍କ ଗୃହର ଦକ୍ଷିଣ ପୂର୍ବ କୋଣରେ ଆପଣଙ୍କର କିଚେନ୍ ନାହିଁ, ସେଟା ଗୋଟେ ବାସ୍ତୁଦୋଷ ଆସିଲା। ଆପଣଙ୍କର ଜାତକରେ ମଙ୍ଗଳ ଯଦି ଶନିଙ୍କ ସହିତ ରାହୁଙ୍କ ସହିତ ରହିଛି, ସେ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ ଆସିଥାଏ। ଅଷ୍ଟମ ଭାବରେ ଯେତେବେଳେ ଆପଣଙ୍କର ମଙ୍ଗଳ 6ରେ ରହିଲେ ଭଲ କରିବେ। 8 ନମ୍ବର ଘର, 1 ନମ୍ବର ଘର, 12 ନମ୍ବର ଘର, ଏସବୁ ଜାଗାରେ ଯଦି ରହୁଛନ୍ତି ବା ରାହୁଙ୍କ ସହିତ ରହିଛନ୍ତି, ଶନିଙ୍କ ସହିତ ଏକତ୍ରିତ ତ୍ରିକ୍ ଭାବରେ ରହିଛନ୍ତି 6 ନମ୍ବର ଭାବକୁ ଛାଡ଼ିକି, ତ ଆପଣ ଅଗ୍ନି ଦ୍ୱାରା କେମିତି ମଙ୍ଗଳଙ୍କୁ ଠିକ୍ କରିବେ? ପ୍ରଥମ କଥା ହେଉଛି ଅଗ୍ନି କୋଣରେ ଅଗ୍ନି ଜଳିବା କଥା। ଆପଣଙ୍କର ଯଦି ବେଡ଼ରୁମ୍ ରହିବ, ତେବେ ସେଠି ଆପଣ ନିଜେ ଜଳିବେ। କେଉଁଥିରେ? ଅଶାନ୍ତିରେ ଜଳିବେ, ରାଗରେ ଜଳିବେ। ତା ମାନେ ନୁହେଁ କି ଜଳିବେ। ରାଗ, କ୍ରୋଧ, ଚିଡ଼ଚିଡ଼ା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସବୁବେଳେ ଜଳୁଥିବେ, ମନ ଅଶାନ୍ତ ରହିବ। ଆପଣଙ୍କର ଏକ୍ଜାକ୍ଟ ଯେଉଁଟା, ଯଦି କିଚେନ୍ ନାହିଁ ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ, ଆପଣ ମାଟିର ଦୀପ, ପିତ୍ତଳ, ତମ୍ବା, ରୂପା, ସୁନା କିଛି ବ୍ୟବହାର କରିବେନି। କେବଳ ମାଟି ଦୀପରେ ସୋରିଷ ତେଲର ଦୀପ ଦକ୍ଷିଣ ପୂର୍ବ କୋଣରେ ଆପଣ ଗୋଟେ ମାଟିର ପାତ୍ର କିଣିଦେବେ, ଛୋଟ ମାଟି ପାତ୍ର କିଣିଦେବେ। ଦୀପକୁ ଆପଣ କ'ଣ କରିବେ? ଦୀପରେ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଇକି ଆପଣ ସନ୍ଧ୍ୟା ସମୟରେ, ଦିନରେ ନୁହେଁ, ସୂର୍ଯ୍ୟାସ୍ତ ସମୟରେ ଯେମିତି ଆପଣ ଦୀପ ଲଗାଉଛନ୍ତି, ସେଭଳି ଭାବରେ ଆପଣଙ୍କର ଅଗ୍ନି କୋଣରେ ଦୀପ ଲଗାଇବେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ, ଓମ୍ ଭୌମାୟ ନମଃ, ଏ ହେଉଛି ମଙ୍ଗଳଙ୍କର ମନ୍ତ୍ର। ଆପଣ ଯେତେବେଳେ ଧରିବେ ମାଟିର ଦୀପ, ଧରିବେ, ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ, ଏ ମଙ୍ଗଳଙ୍କ ପ୍ରତି ଭାବନା ରହିବ ସଫ୍ଟ କର୍ଣ୍ଣରରେ, କିଛି ବି ପ୍ରୋବ୍ଲେମ୍ ନ ହେଉ, କ୍ଷମା କର, ଯାହା ଭୁଲ ଅଛି କ୍ଷମା କର। ଅଗ୍ନି ଦ୍ୱାରା ତାଙ୍କୁ ଶାନ୍ତ କରାଇବେ। ପ୍ରତ୍ୟେକ ଦିନ ଘରେ ଯେମିତି ଭାବରେ ଆପଣ ଦୀପ ଦେଉଛନ୍ତି, ଆପଣଙ୍କ ଗୃହର ଯଦି କିଚେନ୍ ନାହିଁ, ଆପଣ ଦକ୍ଷିଣ ପୂର୍ବ କୋଣରେ ଦୀପ ଦେବେ। ଏଇଟା ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ କିଚେନ୍ ଅଛି ତେବେ ମଧ୍ୟ ଆହୁରି ଶୁଭ ହେଇଥାଏ। ସନ୍ଧ୍ୟା ସମୟରେ ଯଦି ଆପଣ ମଙ୍ଗଳଙ୍କର କର୍ଣ୍ଣର ହେଉଛି ଦକ୍ଷିଣ, ଏଇଟା ସପୋଜ ପୂର୍ବ, ଏଇଟା ଦକ୍ଷିଣ, ଦକ୍ଷିଣ ପୂର୍ବ କର୍ଣ୍ଣରରେ ଶୁକ୍ର ଏବଂ ମଙ୍ଗଳ ରହିଥାନ୍ତି। ତେଣୁ ସେ କ୍ଷେତ୍ରରେ ଯେତେବେଳେ ଆପଣ ମଙ୍ଗଳଙ୍କୁ ଦୀପ ଦାନ କରିବେ, ସେ ସମୟରେ ମଧ୍ୟ ମଙ୍ଗଳଙ୍କର ଏନର୍ଜିଟା ପଜିଟିଭ ୱେରେ ହେଇଥାଏ। ମଙ୍ଗଳଙ୍କର ଏନର୍ଜି ଦୁଇ ପ୍ରକାରର, ଗୋଟିଏ ହେଉଛି ପଜିଟିଭ, ଗୋଟେ ହେଉଛି ନେଗେଟିଭ। ପଜିଟିଭ ମଙ୍ଗଳ, ନେଗେଟିଭ ମଙ୍ଗଳ ଭିତରେ ମୁଁ ଆପଣଙ୍କୁ ଫରକ ଦେଖାଇ ଦେଉଛି। ଯେଉଁମାନେ ଆମର ସେନାରେ ଅଛନ୍ତି, ସେମାନେ ହେଲେ ପଜିଟିଭ ମଙ୍ଗଳ। ଯେଉଁମାନଙ୍କ ହାତରେ ଅସ୍ତ୍ର ଶସ୍ତ୍ର ଅଛି, ସେମାନେ ହେଉଛନ୍ତି କମ୍ପ୍ଲିଟ୍ ପଜିଟିଭ ମଙ୍ଗଳ, ବହୁତ ଶୁଭ ମଙ୍ଗଳ। ଯେଉଁମାନେ ଆତଙ୍କବାଦୀ, ସେମାନଙ୍କ ହାତରେ ବି ସେ ଅସ୍ତ୍ର, ସେମାନେ ଗଲତ କରୁଛନ୍ତି ନା, ତ ସେ ହେଉଛନ୍ତି ନେଗେଟିଭ ମଙ୍ଗଳ। ତ ଆମର ଜାତକରେ ମଧ୍ୟ ମଙ୍ଗଳ ଯଦି ସେଠି ଥିବ, ପ୍ରୋବ୍ଲେମଟା ଯେମିତି କହିଲେ ତାର ପୂର୍ବରୁ କେଉଁ କେଉଁ ଭାବରେ ଥିବ, ସେ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ନିକୋଣରେ ଦୀପ ଦେବେ। ଏହି ମନ୍ତ୍ର ଜପ କରିବେ ପ୍ରତ୍ୟେକ ଦିନ। ଆପଣ ଭାବୁଥିବେ ଦୀପ ଚେଞ୍ଜ ହେବ କି? ଆପଣ ଦୀପକୁ ଚେଞ୍ଜ କରିପାରିବେ, ନହେଲେ ସେ ଗୋଟିଏ ଦୀପକୁ ଆପଣ ଦୀପ ଲଗାଇଲା ପରେ ତାକୁ ଲୁଣ ଜଳରେ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ସେଇ ଦୀପରେ ଆଉଥରେ ବି ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ମାଟି ଦୀପ ହେଇଥିବ ଏବଂ ଦୀପ ତ ଜଳିଲେ ଗଲା। ଏଇଟା ଯଦି ଆପଣ କରୁଛନ୍ତି, ଆପଣଙ୍କର ଦକ୍ଷିଣ ପୂର୍ବ କୋଣର ବାସ୍ତୁର ଦୋଷ ବି ଠିକ୍ ହେଇଥାଏ। କିଚେନ୍ ନଥିଲେ ମଧ୍ୟ ସେ ଜାଗାରେ ଯେଉଁ ପ୍ରୋବ୍ଲେମ୍ ଡିଷ୍ଟର୍ବାନ୍ସ ହେଉଥିବ, ଏହା କମିବ। ଜାତକର ମଙ୍ଗଳକୁ ଆପଣ ଠିକ୍ କରିପାରିବେ। ଆଉ ଯେତେବେଳେ ମଙ୍ଗଳ ଆପଣଙ୍କର ଦୀପ, ଆପଣ 3 ମାସ ଦୀପ ଦିଅନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ରେ ମଙ୍ଗଳଙ୍କ ରିଲେଟେଡ଼୍ ଜିନିଷ କେତେ ଚେଞ୍ଜ ହେଉଛି, କେତେ କନଫିଡେନ୍ସ ଆସୁଛି, କେତେ ପ୍ରକାରର ଏନର୍ଜି ଆପଣଙ୍କର ହେଉଛି, କେମିତି ପ୍ରକାରର ଆପଣ ଆପଣଙ୍କର ମାଇଣ୍ଡକୁ ଆପଣ ସାର୍ପ କରିପାରିବେ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ସାହସ ବଢ଼ିବ, ଆପଣଙ୍କର ଖୁସି ଲାଇଫ୍ରେ ଆସିବ, ଏନର୍ଜେଟିକ୍ ରହିବେ, ଉଦାସ, କଷ୍ଟ, ପେନ୍ ଏସବୁ ରହିବନି କିଛି ଏବଂ ଏ ଦୋଷ ମଧ୍ୟ ଆପଣଙ୍କର କଟିବ। ବହୁତ ସାରା ଟେନସନ୍ ଦିଅନ୍ତି, ରଗେଇ ଦିଅନ୍ତି, ଝଗଡ଼ା କରିଦିଅନ୍ତି, ସେସବୁ କିଛି ହେବନି। ତେଣୁ ଦକ୍ଷିଣ ପୂର୍ବ କୋଣରେ ମାଟି ଦୀପରେ ସୋରିଷ ତେଲରେ ସୂର୍ଯ୍ୟାସ୍ତ ସମୟରେ ଓଁ ଅଙ୍ଗ ଅଙ୍ଗାରକାୟ ନମଃ କହି ଦୀପଟିଏ ଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।